ସିନ୍ ରିକ୍ରିଏଟ୍ ସ୍ଥଳରେ ଏ ହେଉଛି ସେହି ସୈତାନ, ଯିଏ ବଖାଣୁଛି ନିଜ କୁତ୍ସିତ ଅପରାଧର କାହାଣୀ। ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡ ଓ ରଚିଥିବା ଷଡ଼ଯନ୍ତ୍ରର ପ୍ରତିଟି ଚିତ୍ରକୁ ବଖାଣୁଛି ନରହନ୍ତା ଗୋବିନ୍ଦ। କାର୍ ଭିତରେ ତଣ୍ଟି ଚିପି ମାରିବାଠୁ କାର୍ରେ ଡେଡ୍ ବଡି ଆଣିବା, ଷ୍ଟାଡିୟମରେ ଗାତ ଖୋଳି ନିଆଁ ଲଗାଇ ପୋତି ଦେବାର ପ୍ରତିଟି ଦୃଶ୍ୟ ବଖାଣୁଛି ସିନ୍ ରିକ୍ରିଏଟ୍ ସ୍ଥଳରେ। ସମୟ ଭୋର ପ୍ରାୟ 4ଟା। ଗୋବିନ୍ଦକୁ ଧରି ପହଞ୍ଚିଥିଲା ବଲାଙ୍ଗୀର ପୋଲିସ। ଏ ହେଉଛି ସେହି ନିର୍ମାଣାଧୀନ ଷ୍ଟାଡିୟମର ଗାତ, ଯେଉଁଠିକୁ କାର୍ରେ ଆଣି ପୋତି ଦେଇଥିଲା ମମିତାଙ୍କ ମୃତଦେହ।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା।
ବାହାରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ପାଖାପାଖି 1.5ରୁ 2 ଘଣ୍ଟା ଧରି ଏଭଳି ବିଭିନ୍ନ ସ୍ଥାନରେ ଗୋବିନ୍ଦ ଦେଖାଇଥିଲା ଡେମୋ। ସାଙ୍ଗରେ ଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ଚାନ୍ଦତରା ଛକ, କୁର୍ସୁଳ ଛକ, ନିଜ ଘର ପଛପଟ ବାଡ଼ି ଏବଂ ନିର୍ମାଣାଧୀନ ଷ୍ଟାଡିୟମ ଯାଏଁ ସବୁଠି କ୍ରାଇମ୍ ସିନ୍ ରିକ୍ରିଏଟ୍ରେ ଡେମୋ ଦେଖାଇଛି ଗୋବିନ୍ଦ। ମମତାଙ୍କୁ ପୋତି ଦେବା ସହ ତାଙ୍କ ମୋବାଇଲ ଓ ବ୍ୟାଗକୁ ବି ଏହି ଗାତରେ ନିଆଁ ଲଗାଇ 15 ମିନିଟ୍ ଭିତରେ ଖସି ଯାଇଥିବା କହୁଛି ଗୋବିନ୍ଦ।
ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା। 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ
ସବୁ ସେଠି। ସବୁ ସେଠି ପକେଇଦେଲି।
ସବୁ ସେଠି ପକେଇଦେଲେ।
ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ। ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ।
ଆଉ ସମସ୍ତ ଦୃଶ୍ୟକୁ ରେକର୍ଡିଂ କରି ନିଜ ଆଡ଼ୁ ଗଣମାଧ୍ୟମକୁ ଦେଇଛି ପୋଲିସ। ତେବେ କ୍ରାଇମ୍ ସିନ୍ ରିକ୍ରିଏଟ୍ ପୂର୍ବରୁ ଗଣମାଧ୍ୟମକୁ ଆଗୁଆ ସୂଚନା ନ ଦେଇ ପୋଲିସ ନିଜ ଆଡ଼ୁ ଭିଡ଼ିଓ ପଠାଇବାର ଉଦ୍ଦେଶ୍ୟ କ'ଣ? ଏହି ସମ୍ବେଦନଶୀଳ ଘଟଣାରେ କାହାକୁ ଘଣ୍ଟ ଘୋଡ଼ାଇବାକୁ ଅପଚେଷ୍ଟା କରାଯାଉନି ତ?
ତଦନ୍ତ ପ୍ରକ୍ରିୟାର ସେ ଯେଉଁ ହିସାବରେ କରୁଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ କିଛି କଥାକୁ ଗୁପ୍ତ ରଖିବାକୁ ବା କିଛି ଲୋକଙ୍କୁ ଆଧିରୁ ବାଦ ଦେବାକୁ ଚାହୁଁଛନ୍ତି। ଏଣ୍ଟାୟାର ଯଦି ଆମେ ଘଟଣା ପ୍ରବାହକୁ ଦେଖିବା, ତାହେଲେ ଏଇଟା ଗୋଟେ ବହୁତ ଲୋକଙ୍କର ସମ୍ମିଶ୍ରଣରେ ଇଏ ଅପରାଧଟା ଘଟିଛି।
ସେପଟେ ମମିତାଙ୍କ ବ୍ୟାଗ୍ ଏବଂ ମୋବାଇଲକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଗୋବିନ୍ଦ କହୁଛି ଏହି ଗାତରେ ଜାଳି ଦେଇଛି, କିନ୍ତୁ ଭିନ୍ନ ବୟାନ ଦେଇଛନ୍ତି ଗୋବିନ୍ଦର ସହଯୋଗୀ ରାଧେର ପତ୍ନୀ। କହୁଛନ୍ତି ତାଙ୍କ ଘରୁ ମିଳିଛି ବ୍ୟାଗ୍ ସହ ମୋବାଇଲ, ଚାର୍ଜର, କିଛି ମେଡିସିନ ଏବଂ 3 ହଳ ଲେଡିଜ୍ ଡ୍ରେସ୍। କୁହାଯାଉଛି ସେହି ସ୍ମାର୍ଟଫୋନ୍ ଏବଂ ବ୍ୟାଗ୍ ହେଉଛି ମୃତ ମମିତାଙ୍କର। ମୋବାଇଲର ମଡେଲ ହେଉଛି ଭିଭୋ V70 pro. ତେବେ ବ୍ୟାଗ୍କୁ ମିଡ଼ିଆ ଆଗରେ ଦେଖାଇବା ପାଇଁ ଆଣିବା ପୂର୍ବରୁ ସେଥିରେ ମୋବାଇଲ ଥିବା ଜାଣିବା ପରେ ତତ୍କ୍ଷଣାତ୍ ସେହି ବ୍ୟାଗ୍କୁ ପୋଲିସ ଝାମ୍ପି ନେଇଥିବା କହିଛନ୍ତି ରାଧେର ପତ୍ନୀ। ଅଥଚ ସେହି ସମୟରେ କାହାକୁ ଦିଆଯାଇନଥିଲା ଜବତ ସାମଗ୍ରୀର ତାଲିକା। ତା ସହ ସ୍ୱାମୀକୁ ଫସାଇ ଦିଆଯାଇଥିବା ଅଭିଯୋଗ କରି ଆଜି ରାଧେର ପରିବାର ଲୋକେ ଧାରଣା ଦେଇଥିଲେ କେଗାଁ ଥାନା ଆଗରେ।
ଆଉ ମୋବାଇଲ ଥିଲା ବଡ଼ଟା, ବ୍ୟାଗ୍ ଥିଲା ହେତି, ଆଉ ଚାର୍ଜିଂ କଡ଼ା, କପଡ଼ା, ଲେଡ଼ିସ୍ କପଡ଼ା ଥିଲା ହେତି। ସେ ଘର ଦ୍ୱାରକେ ଅଜାଲିକିନି ପଲଙ୍କ ତଲେ ଥିଲା ହେଟା। ତିନିଟା ଗୁଲି ବାଗି ହେତ୍କି ଏନା।
ପୋଲିସ କେ ଦେଇ ଦେଇଛ?
ହଏ, 2 ଦିନ ଯେ ସାଙ୍ଗେ ଭାଗି ଗଲେ ହେମାନେ। ଆମେ ମିଡ଼ିଆ ବାଲା ଅଛି ବୋଲିକରି ଆଣଲୁ ଇଟା। ଆମେ ନେଇ ଜାନି ପାରିଲୁ।
ଓହୋ।
ଝୁରି କରି ନେଇ ଗଲେ ଆର୍ କାହାକେ ନେଇ କହିବ ଇଟା ବୋଲା।
ମମିତାଙ୍କ ନିଖୋଜ ବେଳେ ଏତଲା ରଖିବାକୁ କୁନ୍ଥୁ କୁନ୍ଥୁ ହୋଇଥିବା କେଗାଁ ପୋଲିସ ମମିତାଙ୍କ ବ୍ୟାଗ୍ ଝାମ୍ପି ନେଇ କଲା କ'ଣ? କେଉଁ ପରିସ୍ଥିତିରେ ଗୋବିନ୍ଦର ସହଯୋଗୀ ରାଧେଙ୍କ ଘରେ ପହଞ୍ଚିଥିଲା ବ୍ୟାଗ୍? କାହିଁକି ଦିଆଯାଇନି ଜବତ ସାମଗ୍ରୀର ତାଲିକା? ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଏବେ ଚର୍ଚ୍ଚାରେ ଧଳା ବେଗ୍ ଆଉ ବେଗ୍ ଭିତରେ ଥିବା ମୋବାଇଲ। କ'ଣ ପାଇଁ ବ୍ୟାଗ୍ ଛଡ଼ାଇ ନେଲା କେଗାଁ ପୋଲିସ? କାହିଁକି ପୋଲିସ ତଦନ୍ତକୁ ଦିଗହରା କରୁଛି ଜହ୍ଲାଦ ଗୋବିନ୍ଦ? ଏସବୁର ଉତ୍ତର ଦେବା ପାଇଁ ପୋଲିସ ମୁହଁ ଖୋଲୁନି।
ସେପଟେ ଗୋବିନ୍ଦର ଲଙ୍କାକାଣ୍ଡ ପଦାକୁ ଆସିବା ପରଠୁ ପିଲାଙ୍କ ଟ୍ରାନ୍ସଫର ସାର୍ଟିଫିକେଟ୍ ନେବା ପାଇଁ ମହାଲିଙ୍ଗ କଲେଜରେ ପହଞ୍ଚିବାରେ ଲାଗିଛନ୍ତି ଅଭିଭାବକ।
ସେ ମ୍ୟାମ୍ ମାନର ସାଙ୍ଗେ, ଝିଅମାନଙ୍କ ସାଙ୍ଗେ ମିଶିକରି ଯାଇକରି ଅଣ୍ଡରଗ୍ରାଉଣ୍ଡ ରୁମ୍ ତଲେ ରହିପାରୁଛି, କିନ୍ତୁ ଜଣେ ପିଲା ଗାର୍ଲସ ସାଙ୍ଗେ କଥା ହେଲେ ତାତେ ମାଡ଼, ନିର୍ଗତିଆ ମାଡ଼, ତାକେ ଲାଇଟ୍ରେ, ବାଟ୍ରେ, ତାକେ ବାଲ୍ଟି ଫାଲ୍ଟି ପିଟି କରି ତାକେ ନେହେଲା ମାଡ଼ ପିଟା ଯାଉଛି ସାର୍।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, କଟକରୁ ଗୌତମ ପଣ୍ଡା ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।